Hello everyone, welcome to our channel Arjaan. Okay guys, wishing you all a good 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 morning. ଏପଟେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ପୁରା ରେଡି ହେଇସାରିଲେଣି, ଆପଣମାନେ ଦେଖିପାରୁଥିବେ, ଆଣ୍ଡ ମୁଁ ବି ଅଲରେଡ଼ି ରେଡି ହେଇସାରିଛି। ଆଣ୍ଡ ଟାଇମ୍ ବର୍ତ୍ତମାନ ସେଇଠି ଆପଣ ଦେଖିପାରୁଥିବେ, ଆମେ 9ଟା ହବ, ବଟ୍ ସେଇଟା ଆକ୍ଚୁଆଲି 15 ମିନିଟ୍ ଫାଷ୍ଟ ଅଛି।
9ଟା ହବ।
ଆକ୍ଚୁଆଲି 8:30 ହେଇଛି। ଆମେ ବାହାରିକି ଯାଉଛୁ ଯବାନ ମୁଭି ଦେଖିବା ପାଇଁକା, ଯୋଉଟାକି ଏବେ talk of the town and ବଲିଉଡର ସବୁ ରେକର୍ଡ କାଟି ଦେଇଛି। ଆମକୁ ଟିକେଟ୍ ବି ମିଳୁନଥିଲା, ସେଥିପାଇଁ ମର୍ଣ୍ଣିଂ ଶୋରେ କିଛି ସ୍ପେସ୍ ଥିଲା, ସେ ଟିକେଟ୍ ମୁଁ କରିଦେଇଥିଲି, ଆଣ୍ଡ that two ବି 2 ଦିନ ଆଗୁଆ ମୁଁ କରିଥିଲି।
ମର୍ଣ୍ଣିଂ ଶୋ ରିଗାର୍ଡିଂ ଗୋଟେ ଷ୍ଟୋରି ଅଛି, ବଟ୍ ଅବିକା ମୁଁ କହିପାରିବିନି। ମୁଁ ସେଇଟା ଯବାନ ମୁଭି ଦେଖି ସାରିଲା ପରେ ଆପଣମାନଙ୍କୁ କହିବି।
ଓକେ, ସୋ ଆମେ ଦି ଜଣ ଆଜି ଟିକେ ଟ୍ୱିନ୍ କରୁଛୁ ବ୍ଲାକ୍ ବ୍ଲାକ୍ରେ ଆଣ୍ଡ ବାହାରି ଯିବା ଏବେ ଯବାନ ଦେଖିବା ପାଇଁକା। ଖାଲି ସେତିକି ନାହିଁ, ଆମେ ସକାଳୁ ସବୁ କାମ ସାରିକିନା ଗେଟଅପ୍ ନେଇକି ରେଡି ସାରିକି।
ତ ଠାକୁର ବି ସକାଳୁ ସକାଳୁ ମୁଁ ପୂଜା କରିଦେଇଛି, କାହିଁକିନା ଆସିବାକୁ ଲେଟ୍ ହେବ, ତ ପୂଜା କରିବାଟା ନିହାତି ଦରକାର। ଆସିଲା ବେଳକୁ 12ଟା ଖଣ୍ଡେ ହେଇଯିବ, ସରିଲା ବେଳକୁ ତ ମୁଭି ଅବଭିୟସ୍। ତ ସକାଳୁ କାମ ବି ସାରିଦେଇଛି। ଆଉ ଏଠି ଡେରି ନକରି ଅରବିନ୍ଦ ହେଇକି ବାହାରି ପଡ଼ିଲେଣି। ମୋ ସୁଟା କାଢ଼ିଦିଅ ନା।
ଚାଲ ଆସ ଆସ ଯିବା। କୋଉ ସୁଟ୍ ପିନ୍ଧିବ ସେଇଟା ମ୍ୟାଟର କରେ ନା।
ମୋ ସୁଟା ହିଁ ପିନ୍ଧିବି।
କମ୍ କମ୍ କମ୍, ଆସ ଦେଖିବ।
ହଁ, ଚାଲ ଘର ଛବି ନେଉଛି।
ମୁଁ ଜାଣିନି।
ସୋ ଆସିକି ମଲରେ ପହଞ୍ଚିଗଲୁ।
ରଶରେ ଆଉ G20 summit, thanks to G20 summit, ଯାହା ପାଇଁକା ରୋଡ ପୁରା ଖାଲି।
ବହୁତ ହି ଖାଲି ଥିଲା ରୋଡ, ତ ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ଆଣ୍ଡ ମଲ୍ ବି ଫାଙ୍କା ଅଛି।
ଆଣ୍ଡ ଆମେ ଫାର୍ଷ୍ଟ ଟାଇମ୍ ବି ମଲ୍ ଆସିଛୁ ସକାଳ 9ଟା ବେଳେ।
ହଁ।
ଟିକେ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ କ୍ୟାମେରା କରି ଦେଖା, ପୁରା ଫାଙ୍କା।
ଦେଖଉଛି କେତେ ଫାଙ୍କା ଅଛି, କ'ଣ ଅଛି। Let's go. ଭାଇ ସାହାବ, କେତେ ଫାଙ୍କା ମଲ୍। ଖାଲି ଦେଖିବ ଯବାନ ହିଁ ଭିଡ଼ ଥିବ, ମାନେ ଫିଲ୍ମ ହଲ୍ରେ ହିଁ ଭିଡ଼ ଥିବ।
ହଁ।
ଭାଇ ଏଇଠି ଟିକେଟ୍ ଦେଖୁଛନ୍ତି। ଆଣ୍ଡ ୟେସ୍, କୋଉ କୋଉ ମାନେ ସବୁ ଯବାନ ଦେଖି ସାରିଲେଣି କମେଣ୍ଟ କରିକି ଜଣେଇବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ବି ସେଇଟା କମେଣ୍ଟ କରିକି ଜଣେଇବେ। ଆମେ ତ ଦେଖିନୁ, କିନ୍ତୁ SRK is love. ତାଙ୍କର ସେ ଏକ୍ସାଇଟମେଣ୍ଟଟା ଆମ ଦି ଜଣଙ୍କ ମୁହଁରେ ଆପଣମାନେ ଦେଖିପାରୁଥିବେ।
ଆମେ ଫାର୍ଷ୍ଟ ଯେତେବେଳେ ରଇସ୍ ଦେଖିବାକୁ ଯାଇଥିଲୁ, ସେଟା ମର୍ଣ୍ଣିଂ ଶୋ ଥିଲା 9ଟା ବେଳେ। ଆଜି ଯବାନ ରଇସ୍ ନୁହଁ ସେଟା।
ନା, ରଇସ୍। ସେଇଟା ଥିଲା କାବିଲ। ମୁଁ ସେ ଷ୍ଟୋରି କହିବି ପରେ, ତମେ କାହିଁକି କହୁଛ? ମୁଁ ସେଇଟା କହିବି।
ଆମର ହଉଛି ଅଡି 4।
ଅଡି।
ଏଇଟା।
घर की चिंता गोदरेज पे छोड़ दें, थिएटर में एंजॉय करें हमारी नई फिल्म जवान 7 सितंबर से, क्योंकि घर पे है देश की तिजोरी, गोदरेज के smart home lockers. So cheer for Jawan, बेफिक्र होके in a theatre near you.
ଆମେ ଇଣ୍ଟରଭାଲରେ ଜଷ୍ଟ ବାହାରକୁ ଆସିଛୁ।
ଭାଇ, ମୁଭି ଚକାଚକ ଚକାଚକ।
ସୋ ଫାର ଇଣ୍ଟରଭାଲ ତ
ମାନେ ଯବାନରେ ଶାହରୁଖ ଖାନର ଛୋଟବେଳ କ୍ୟୁଟ୍ ଫେସ୍ ଟୁ ବୁଢ଼ାପା ପର୍ଯ୍ୟନ୍ତ ସବୁ ଦେଖେଇ
ନା ନା, ହଁ, no spoiler alert in this video.
ନାଇଁ, ସ୍ପଏଲର ନାହିଁ, ବଟ୍ ନାଇସ୍, ଆପଣମାନେ ଯାଇ ଦେଖିପାରିବେ। ଭାଳିବାକୁ ଶାହରୁଖ ଖାନ ସେ ଭାଇ ଗୋଟେ ଗୋଟେ ମୁଭି
ଆମେ ଜଷ୍ଟ ଇଣ୍ଟରଭାଲରେ,
ମାନେ ପଠାନର 10 ଗୁଣା, 10 ଗୁଣା, 10 ଗୁଣା ବେଟର ହେଇଛି।
ଇଣ୍ଟରଭାଲ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଦୌଡ଼ିକି ଆସିଲୁ। କ'ଣ ପାଇଁ ଦେଖନ୍ତୁ, ଜଷ୍ଟ ପପକର୍ନ ନେବା ପାଇଁକା ଦୌଡ଼ିକି ଆସିଛୁ। ଆମେ ବାପସ ବି ଯାଉଛୁ। ଏ ଛୋଟ ଖାଲି ଗୋଟେ ଜଷ୍ଟ ହଲ୍ରୁ ବାହାରିକି ଆସିଛୁ, ତ ଏକ୍ସପିରିଏନ୍ସଟା ନିଜର ମନେ ରଖିବା ପାଇଁକା, ନିଜର ଫେସ୍ଟା କେମିତି ଦେଖାଯାଉଛି ସେଇଟା ପାଇଁକା ଆମେ କ୍ୟାପଚର କରିଦେଲୁ ନିଜକୁ। କାହିଁକିନା ହଲ୍ରେ ଆମେ ଅଛୁ ଗୁଡ଼ଗାଁର ଆମ୍ବିଏନ୍ସ ମଲ୍ରେ ଆଣ୍ଡ ଆଇମ୍ୟାକ୍ସ 2Dରେ।
ଯୋଉମାନେ ଗୁଡ଼ଗାଁରେ ଅଛ ସେମାନେ ବି
ଆଇମ୍ୟାକ୍ସ ନାଇଁ, ଗୋଟେ ସେକେଣ୍ଡ, ଆଇମ୍ୟାକ୍ସ 2Dରେ ମୁଁ ବହୁତ ଥର ଆସିଲିଣି ଫିଲ୍ମ ଦେଖିବା ପାଇଁକା। ଏମିତି ଆମେ ଲାଷ୍ଟ ପଠାନ ବି ଆସିଥିଲୁ, ବଟ୍ ଏମିତି ହୁଟିଂ ବଗେରା କିଛି ହେଉନଥିଲା। ଏଇଥର ଯବାନରେ ଏଇଠି ସବୁ ଯେତିକି କ୍ଲାସି ଲୋକ ଆସିଥିଲେ ନିଜ କ୍ଲାସ୍ ଭୁଲିକି ହୁଟିଂ କରୁଛନ୍ତି ହଲ୍ ଦେଖିକି, ତ ଭାବି ପାରନ୍ତୁ କେମିତି ଲାଗୁଥିବ ଫିଲ୍ମ ଦେଖିବା ପାଇଁକା। ସୋ that's ଇଟ୍।
ବହୁତ ହି ବଢିଆ, ବହୁତ ହି ବଢିଆ।
ତ ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଭିତରକୁ ପଳେଇବା।
ଆଣ୍ଡ ସ୍କ୍ରିନ୍ ତ ଆଇମ୍ୟାକ୍ସର ସ୍କ୍ରିନ୍ ହେଉଛି ବହୁତ ହି ବଡ଼, ବହୁତ ହି ଲାର୍ଜ।
ଟିକେ ହାଲକା ମୁଭମେଣ୍ଟ ବି
ତ ଯୋଉମାନେ ହଁ, ତ ସେଇଟା ଯୋଉମାନେ ବି ଗୁଡ଼ଗାଁରେ ଅଛନ୍ତି, ମୁଁ ସେଇ କଥା ହିଁ କହୁଥିଲି କି ଆପଣଙ୍କୁ ଯଦି ଭଲ ଏକ୍ସପିରିଏନ୍ସ ଦରକାର, ଦେନ୍ କମ୍ ଟୁ ଆଇମ୍ୟାକ୍ସ।
ତ ସେ ଟିକେ ଭଲ ଏକ୍ସପିରିଏନ୍ସ ଲାଗୁଛି ଫିଲ୍ମ ଦେଖିବା ପାଇଁ ଆଉ। ହଁ, ଯବାନ ତ ଆଇମ୍ୟାକ୍ସରେ ହିଁ ବେଷ୍ଟ ଲାଗିବ।
ଭାଇ, ବହୁତ ହି ତମେ ଯବାନ ତ ଆଇମ୍ୟାକ୍ସରେ ଦେଖିବାକୁ ପଡ଼ିବ।
ହଁ, ମ୍ୟାଣ୍ଡେଟରୀ। ଏନିୱେ, ଚାଲ ଦେଖିବା।
ଚାଲ ଯିବା ଭିତରକୁ, ନହେଲେ ଷ୍ଟାର୍ଟ ହେଇଯିବ।
ତମେ କ'ଣ ଦେଖୁଛ?
ମୁଁ ଗୋଟେ ଆଇବ୍ରୋ ପେନସିଲ୍ ଆଉ ଗୋଟେ ବ୍ଲାସର ଦେଖିବି।
ଆଚ୍ଛା,
କିଛି ମେକଅପ୍ ନବ, ମେକଅପ୍ ନବ। ଆଉ ଗୋଟେ ଦେଖିବି, ଆଉ ଗୋଟେ କ'ଣ ଦେଖିବି ଭୁଲିଗଲି।
ବଢ଼ିଆ।
ନା ନା, ରହିଥା, ମନେ ପଡ଼ିଲେ କହିବି। Eyebrow pencil, blusher, eye shadow palette. So ଆମେମାନେ ମୁଭି ଦେଖିକି ଆସିଗଲୁ। ମୁଭି is Assam, Assam. ତା ପାଇଁ ଆଉ କିଛି ୱାର୍ଡସ୍ ବି ନାହିଁ। ଯେଉଁମାନେ ଦେଖିବେ ସେମାନେ ଜାଣିବେ, ଆଉ ଯେଉଁମାନେ ଦେଖି ସାରିଥିବେ ଦେନ୍ ଆଉ କ'ଣ କହିବି, ଆଉ କ'ଣ କହିବି?
ଶବ୍ଦ ହିଁ
ଶବ୍ଦ ହିଁ ନାହିଁ। ଶବ୍ଦ ପ୍ରକାଶ କରିବା ପାଇଁ ୱାର୍ଡସ୍।
ନାଇଁ। ସମସ୍ତେ ଯାଇକି ଦେଖିପାରିବେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁକା। ଅବଭିୟସଲି ଆପଣମାନେ ଯିବେ, ଶାହରୁଖ ଖାନକୁ କିଏ ମନା କରିବ?
ଚାଲ, ତ ଏବେ ଆମେ ଆସିକି ତ ମଲ୍ରୁ ତ ପଳେଇ ଆସିଲୁଣି। ଆମେ ଆସିକି ଏବେ ଅଛୁ ଟେଷ୍ଟ ଅଫ୍ ଓଡ଼ିଶା, ଯେଉଁଠି ଆମେ ସବୁବେଳେ କହୁ କି ଦହିବରା ଆଳୁଦମ ଓଡ଼ିଆ ଫୁଡ଼୍ ମିଳେ। ତ ଆଜି ପ୍ଲାନିଂ ହେଲା, କାହିଁକିନା ଆମେ ଆସିଲୁଣି ଖରା ବେଳେ, ତ ଅର୍ପଣ କହୁଥିଲେ ବାହାରେ ଖାଇଦେବା, ବଟ୍ ମୋତେ ଇଚ୍ଛା ନାହିଁ ବାହାରେ ଖାଇବା ପାଇଁ, କାହିଁକିନା ଘରେ ମୋର ଚିଙ୍ଗୁଡ଼ି ଥୁଆ ହେଇଛି ହେଲା, ଆଣ୍ଡ ତାକୁ ନଷ୍ଟ କରିବାକୁ ବି ମୋତେ ଇଚ୍ଛା ନାହିଁ।
ଓ ଆଚ୍ଛା,
ତ ମୁଁ କହିଲି କି ଘରକୁ ଚାଲ, ଏମିତିରେ ବି ଖରା ବି ହେଉଛି, ଘରେ ଟିକେ ପଖାଳ ଖାଇଦେବା ଆରାମସେ, ତାପରେ ଟିକେ ଶୋଇପଡ଼ିବା, ତାପରେ କୁଆଡ଼େ ଦେଖିବା, ଯାହା ପ୍ଲାନିଂ ଅଛି ଆଉ ଇଭିନିଂରେ ସେଇଟା କରିବା। ତ ଏବେ ଆମେ ଘରକୁ ଗଲେ ମୁଁ ଭାତ କରିଦେବି, ଆଉ ବାକି ଯାହା ଯାହା ତାଙ୍କ ପାଇଁ କି ସାଧା ସିଏ ଖାଇବେ, ତ ତାଙ୍କର ଯାହା ହେବା କଥା ହେଇଯିବ। ମୁଁ କହିଲି କି ଆକ୍ଚୁଆଲି ସେ ଆଳୁ ଚକଟାରେ ବରା ଖାଆନ୍ତି, ତ ମୁଁ କହିଲି ବରା ଦୁଇଟା ନେଇଯିବା ତମ ପାଇଁ, ବରା ଦୁଇ ଚାରିଟା, ତ ତମେ ସେଥିରେ ଖାଇବ, ଆଉ ଦେଖିବା ତମ ପାଇଁ କ'ଣ କରିଦେବା। ଆଉ କ'ଣ ଚୁପ୍ ହେଇକି ଅଛ?
ଯାହା ମୁଁ ଦେଖୁଛି ବା, ମୁଁ ସେଇ ମେସେଜ ଗୁଡ଼ା ପଢ଼ୁଛି, ପଠାନର ରିଭ୍ୟୁ।
ପଠାନ ରିଭ୍ୟୁ।
ସରି, ଯବାନ। ମାନେ ମୁଁ ଆକ୍ଚୁଆଲି ଦେଖୁଥିଲି ପଠାନ ରେକର୍ଡ କାଟିଲା, ତ ସେଇଟା ସେଥିପାଇଁ ପଠାନ ମ୍ୟାଟର ପଚାରୁଥିଲି। ଏନି ମୁଁ ଜାଣିଛି ତ, ମୁଁ ପ୍ଲାନିଂ ସବୁ ଜାଣିଛି ତୁ କହିବା ଆଗରୁ, ତ ସେଥିପାଇଁକା ଆମେ ଘରେ ଯାଇକି ମନେ ମନେ କରି ଦେଖିବା ଆଉ।
ହଁ, ଚାଲ। ଅବିକା ଆମ ବରା ଆଉ ଘୁଗୁନି ଆସିଗଲେ, ଆମେ ନେଇକି ଯିବୁ ଘରକୁ।
ଘରେ ଖାଇବୁ।
ତ ଘରେ ଆପଣଙ୍କ ସହିତ ଦେଖା ହବ ଆଉ।
ସୋ ଆମର ଗରମା ଗରମ ବରା ଆଉ ଘୁଗୁନି ଆସିଗଲା। ବହୁତ ଦିନ ପରେ ଟିକେ ବରା ଆଉ ଘୁଗୁନି ଖିଆ ହବ, ସିରିୟସଲି ମଜା ଆସିଯିବ। ଆଉ ଏପଟେ ଆମର ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଲଞ୍ଚର ବ୍ୟବସ୍ଥା କରୁଛନ୍ତି। ଭାତ ପ୍ରେସର କୁକରରେ କ'ଣ କରୁଛୁ ମାମା?
ଆଳୁ ସିଝେଇବିନି?
ତୁ ପଖାଳ ଖାଇବୁ?
ହଁ, ଖାଇବା।
ତୁ ଡାଲି କରିକି ଇଏ ଖାଇଦଉନୁ।
ନା, ମୁଁ ପଖାଳ ଖାଇବି। କାଲି ଖାଇନଥିଲି ନା ପଖାଳ।
ହଉ, ଆଉ ତ ଏପଟେ ଭାତ ଆଉ ଏପଟେ ଆଳୁ ସିଝା ବସିଗଲା।
ବସିନି, ବସଉଛି।
ମାନେ ଆଳୁ ସିଝା ପାଇଁ ପାଣି ବସିଗଲା। ବାବା, ଏଟା ଗୋଟେ ଅଧା ବାଘ ହେଇକି ବୁଲୁଛି ଆଜି, ଚିତା।
ହଁ, ଚେଞ୍ଜ କରିନି।
ଖାଇଦବା ଖାଇଦବା, ସବୁ ସରିଗଲା।
କାମ ସାରିଦିଏ, ତାପରକୁ ଇଏ କରିବି।
ଆସ ଖାଇଦବା। ଛାଡ଼।
ପିଲାକୁ କହିଲି ଆ ଖାଇଦବା, ତାପରେ ଏସବୁ ଜିନିଷ କରିବୁ, କିନ୍ତୁ ସିଏ ଲାଗି ପଡ଼ିଛି ଭଜା ପାଇଁକା।
ତାହେଲେ ବସେଇ ଦେଇକି ତ ଯିବି, ଏକାଥରେ ଖାଇବି।
ମୁଁ ଏକାଥରେ ଭଜା ବସେଇ ଦେଇକି ଆସି ଖାଇବି। ମାନେ ଆକ୍ଚୁଆଲି ଭାଇ, ତାକୁ ବନ୍ଦ କରିଦେଲୁ ମାମା, ଗୋଟେ ଢପକିନା ଦେଇକି। ଏଇଟା ଜ୍ୟାଙ୍କଲିନର ନୂଆ ଗେଟଅପ୍, ଗୁଫି ଗୁଫି ହେଇଯାଇଛି।
କାଲି ଏଇଟା
ଏଇଟା କାଲି ଆସିଥିଲା, ଗୁଫି ଗେଟଅପ୍ ନେଇଛନ୍ତି ମ୍ୟାଡ଼ାମ। ଆଉ ଏଇଠି ପିଆଜ, ଭେଣ୍ଡି, ଆଳୁ ସବୁ କଟା ହେଇଯାଇଛି। ଭେଣ୍ଡି ଆଳୁ ଭଜା କରିଦେଇକି ମତେ ଲାଗୁଛି ଦିମାଗରେ ୟାର ଏଇଆ ଅଛି କି ସବୁ କାମ ଏକାଥରେ ସାରିଦେବି, ଟିକେ ଗଡ଼ିବି, ତାପରେ ଉଠିକି ବସି ଖାଇବି।
ନା, ମୁଁ
ତା କାହିଁକି ବାର ବାର ଉଠିବାକୁ ପଡ଼ିବ, ଏକାଥରେ ସବୁ ସାରିଦିଏ ତାପରେ।
ଏକାଥରେ କାମ ବସେଇ ଦେଇ ସାରିଦେବି, ତାପରେ ଯୋଉଟା ହେଲା କାମ।
ବାସ୍, ଦେଖିଲୁ ଦେଖିଲୁ, ମୁଁ ତତେ କେତେ ଜାଣିଛି।
ଅବିକା ଏତେ କିଛି କାମ ନାହିଁ। ଗୋଟେ କାମ କର, ଏଇଟା କାଟିଲ ପିଆଜଟା।
ସାବାସ। ହଉ।
ସୋ ଆମେ ଦି ଜଣ ଖାଇ ପିଇ ଦେଇକି ଏମିତି ନିଦ ଥିଲା, ଯେହେତୁ ଆଜି ସକାଳୁ 7ଟାରୁ ଉଠି ଯାଇଛୁ, ଯୋଉ ଭଳିଆ ନିଦ ଆପଣମାନେ ଇମାଜିନ୍ କରିପାରୁଥିବେ, ଯଦି ଯାହାକୁ ନିଦ ଲାଗୁଥିବ ଆମ ଭଳିଆ ତାହେଲେ। ତ ଶୋଇପଡ଼ିଥିଲୁ ଦି ଜଣ ଯାକ ପଖାଳ ଭାତ ଦାବି ଦେଇକି। ଏବେ ହେଲାଣି 6ଟା। ଆମେ ଯାଉଛୁ ଅବିକା ବାହାରିକି ମାନେଶ୍ୱର, କାହିଁକି ନା ଆପଣଙ୍କର ମନେ ଥିବ, ମୁଁ ଯୋଉ ଆଙ୍କଲେଟ୍ ଆଣିଥିଲି ଆଉ ଗୋଟେ ସିଲଭରର ବ୍ରେସଲେଟ୍ ଆଣିଥିଲି, ତ ସେଇଟା କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କର, ଛିଣ୍ଡି ହେଇଯାଇଛି ମୋର। ତ ସେଥିଲାଗି ମୁଁ ଯାଉଛି ତାକୁ ଏକ୍ସଚେଞ୍ଜ କରିବି ବୋଲି। କେବେଠୁ ଭାବିଥିଲୁ ଯିବୁ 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 ବୋଲି, ଯେହେତୁ ମାନେଶ୍ୱର ବହୁତ ଦୂର ଏଠୁ, ସେଥିପାଇଁ ଟିକେ ଇଚ୍ଛା ହେଉନଥିଲା ଏମିତି। କିନ୍ତୁ ଆଜି ଫାଙ୍କା ଟାଇମ୍ ଅଛି, ଆଜି ଇଭିନିଂ ଆମର, ତ ଚାଲ ଯିବା ମାନେଶ୍ୱର, ସେଠି ଯାଇକି ତାକୁ ଏକ୍ସଚେଞ୍ଜ କରେଇକି ପୁଣି ନେଇକି ଜିନିଷ ଆସିବା। ଆଣ୍ଡ ଆଉ କ'ଣ କ'ଣ ହେଉଛି ଆପଣମାନେ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଆପଣମାନେ ଦେଖିବାକୁ ପାଇବେ। ଚାଲ, ଅରବିନ୍ଦ ରେଡ଼ି ହେଇଗଲେଣି? ରେଡ଼ି ହେଇନାହାନ୍ତି?
Almost ready.
Almost ready, 50% ready. ମୁଁ ତ ଗୋଟେ ବି ପରସେଣ୍ଟ ରେଡ଼ି ହେଇନି।
ଜଲ୍ଦି ତତେ ଟାଇମ୍ ଲାଗିବ।
ତ ଚାଲ ଜଲ୍ଦି ମୁଁ ରେଡ଼ି ହେଇଯାଏ। ସୋ ଆମେମାନେ ଆସି ପହଞ୍ଚିଗଲୁ ସଫାୟାର 83ରେ, ମଲ୍ରେ ଆସିକି ପହଞ୍ଚିଗଲୁ, ଯେଉଁଠି ମୁଁ ଯିବି ଏକ୍ସଚେଞ୍ଜ କରିବା ପାଇଁ। ଆକ୍ଚୁଆଲି ମୁଁ ଏଇ ମଲ୍ରେ ହିଁ ଟାଟୁ କରେଇଥିଲି। ସେ ବ୍ଲଗ୍ ଯେଉଁମାନେ ଦେଖିଥିବେ ତ ଜାଣିଥିବେ। ଯେଉଁଦିନ ଟାଟୁ କରେଇଲି ତା ପୂର୍ବ ଦିନ ହିଁ ଏଇଠୁ ମୁଁ ଆଙ୍କଲେଟ୍ ଆଉ ସେ ବ୍ରେସଲେଟ୍ କିଣିକି ନେଇକି ଯାଇଥିଲି, ବଟ୍ ପତା ନାହିଁ କାହିଁକି ଛିଣ୍ଡିଗଲା ସିଏ। ସୋ ଚାଲ ଏବେକା ଯିବା, ତାକୁ ଏକ୍ସଚେଞ୍ଜ କରେଇକି ଆଣିବା। ଆଣ୍ଡ ଆଜି ୱିକେଣ୍ଡ ବୋଲିକି ଟିକେ ଭଲ ଭିଡ଼ ଟିକେ ଅଛି ଆଉ। ଆମେ ଯାଇଥିଲେ ସେଇଠୁ, ସେଇ ଜୁଏଲାରୀ।
ସ୍ୱର୍ଣ୍ଣଗିରି ଜୁଏଲର୍ସ।
ସେଇଠିକୁ ଯିବା।
ଚାଲ ଯିବା।
ଚେଞ୍ଜ କରେଇକି ଆସିବା। ଚୋର ଗୁଡ଼ା ଠକି ଦେଇଛନ୍ତି ମତେ।
ସୋ ଜ୍ୟାଙ୍କଲିନ୍ ନାଇଁ, ସୋ ଆମେ ଦି ଜଣ ଆଙ୍କଲେଟ୍ ଯାଇକି ଦେଇ ଦେଇକି ପଳେଇ ଆସିଲୁ ଆଉ ଆଙ୍କଲେଟ୍ର କାମ ଖତମ। ଆଉ ସେ ତାକୁ ରିପେୟାର କରିକି ଦେବ ପ୍ରୋବାବଲି ମଣ୍ଡେ ନା, ତ ଆମେ ନେକ୍ସଟ ୱିକ୍ ଏଣ୍ଡ ଆଡ଼କୁ ଆସିକି ଦେଖିବା। ତ ଏଠୁ ବାହାରିଲା ବେଳକୁ ଜ୍ୟାଙ୍କଲିନ୍ର ଇଚ୍ଛା ହେଲା ଟିକେ ସୁଇଟ୍ କର୍ନ ଖାଇବ ସିଏ, sweet corn, that too ବି ଚାଟ୍ ମସଲା ଫ୍ଲେଭର। ତ ଆମେ ସେଇଟା ନେଇକି ଯାଉଛୁ ବର୍ତ୍ତମାନ। ଆଉ
ଆମେ ଏଇନା ଯିବା ନବୀନ ଭୈୟାର ଘରକୁ।
ଅବିକା ଏଇଠୁ ବାହାରିକି ଆମେ ଯିବୁ ନବୀନ ଘରକୁ। ଆଉ ତୁଷାର ତ ନାହିଁ, ଦୁବାଇରେ ଅଛି। ତୁଷାର ନିଧି ଦି ଜଣ ଯାଅ। ତ ନବୀନ ଘରେ ଯାଇକି ବୁଲି ଦେଇ ଆସିବା ଆଉ, ଯେହେତୁ ଆମେ ଆସିଛୁ ଏତେ ବାଟ। Let's go.
So guys, ଆମେ କାଲି ରାତିରେ ଆସିକି ବୁଲାବୁଲି ସାରିକି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ତାଙ୍କ ଘରକୁ ଲେଟ୍ରେ ଆମେ ଆସିଥିଲୁ, ତ ଆସିକି ଲେଟ୍ରେ ପହଞ୍ଚିଲା ପରେ ଆଉ ପେସେନ୍ସ ନଥିଲା କି ଆମେମାନେ ଆଉ କିଛି ଭିଡ଼ିଓଜ୍ ବନେଇବୁ। ତ ବାସ୍ ରାତିରେ ଖାଲି ମୋର ଟିକେ ଅରବିନ୍ଦ ଅଏଲିଂ କରିଦେଇଥିଲେ। ଅଏଲିଂ କରିଦେଲା ପରେ ମୁଁ ଶୋଇପଡ଼ିଥିଲି, ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଆଣ୍ଡ ସେ ସକାଳୁ ଉଠିକି ଅଫିସ୍ ବି ପଳେଇଲେଣି। ଆଜି ଡେ ବି ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ଆଣ୍ଡ ମୋର ତ ଆଜି କିଛି କାମ ନାହିଁ, ବାସ୍ ଟିକେ ଫାଙ୍କା ଅଛି। ବାସ୍ ମୋତେ ଆଜି କାମ ଅଛି ଦୁଇ ତିନିଟା ଛୋଟ ଛୋଟ କାମ, କି ମୋତେ ପାର୍ଲର ଯିବାର ଅଛି ଆଣ୍ଡ ଆଉ ଏମିତି ନର୍ମାଲ୍ ଘରେ ଦୁଇ ଚାରିଟା ଭିଡ଼ିଓଜ୍ ବନେଇବାର ଅଛି। ଆଣ୍ଡ ୟେସ୍, ସବୁଠୁ ମେନ୍ ଜିନିଷ ହେଉଛି କି ହେୟାର ୱାଶ୍ କରିବାର ଅଛି। ତ କାହିଁକିନା କାଲି ରାତିରେ ଯେହେତୁ ଅଏଲିଂ କରିଥିଲି, ତ ସେଥିପାଇଁକି ଆଜି ଟିକେ ହେୟାର ୱାଶ୍ କରିଦେବି।
ତ ଚାଲ, ଏଇଟା ଥିଲା ଆଜି ଦିନର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ଢେର ସାରା ଭଲ ପାଇବା ଦେବାକୁ ଭୁଲିବେନି। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ। Till then, take care, bye bye and lots of love. ଆପଣମାନେ ବହୁତ ହି ଭଲ ରୁହନ୍ତୁ, ବହୁତ ହି ଖୁସିରେ ରହ। ସୋ ଗାଇଜ୍, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.